ସବୁଠୁ ବେଷ୍ଟ ଫର୍ଟିଲାଇଜର୍ ହେଉଛି କଦଳୀ ଚୋପା। ଯଦି ଆପଣମାନଙ୍କ ଫୁଲ ଗଛରେ କିଛି ବି ଫୁଲ ଆସୁନି କିମ୍ବା କଢ଼ ଆସୁନି, ତାହେଲେ ନିଶ୍ଚିତ ମାନେ କଦଳୀ ଚୋପାର ଫର୍ଟିଲାଇଜର୍ ଦିଅନ୍ତୁ। ଦେଖିବେ, ବହୁତ ହି ସୁନ୍ଦର ଭାବେ ଆସିବ ଫୁଲ କଢ଼। ମୁଁ ପୁରା 3 ଦିନ ଯାଏଁ ପାଣିରେ ଭେଦେଇକି ରଖିଥିଲି। ମୁଁ ଚୋପା ସହିତ ହିଁ ଦେଉଛି। ଆପଣ ଚାହିଁଲେ ଏମିତି ଛାଣିକି ବି ଆପଣମାନେ ଦେଇପାରିବେ। ଆଉ ମୁଁ ଗୋଟେ ମଗ୍ ଏବେ ଦେଇଛି, ପୁରା ଫୁଲ୍ ବାଲ୍ଟିଟାକୁ କରିଦେବି, ଫୁଲ୍ ପାଣି ଦେଇଦେବି। ତାପରେ ସବୁ ଫ୍ଲାୱାର୍ କିମ୍ବା ଯେକୌଣସି ବି ପ୍ଲାଣ୍ଟରେ, ଆପଣମାନେ ଭେଜିଟେବଲ୍ ପ୍ଲାଣ୍ଟରେ ବି ଦେଇପାରିବେ। ଆଉ ଦେବା ପୂର୍ବରୁ ଏମିତି ଟିକେ ଘୋଡ଼ା ଘୋଷା କରିଦେବେ, ତାକୁ ଏମିତି ଖୋଳିଦେବେ। ଖୋଳିଲେ ସେ ଯେଉଁ ପାଣିଟା ଆମେ ଫର୍ଟିଲାଇଜର୍ଟା ଦେବା, ବହୁତ ଭଲ ଭାବେ ତା ରୁଟ୍ସରେ ଆବଜର୍ଭ କରିବ। ଆଉ କଦଳୀ ଚୋପାରେ ବହୁତ ମାତ୍ରାରେ ପୋଟାସିୟମ୍ ଆଉ ଫସ୍ଫରସ୍ ଅଛି। ସେ ଆମକୁ ହେଲ୍ପ କରିବ ଆମ ପ୍ଲାଣ୍ଟସକୁ ବହୁତ ସାରା ଫ୍ଲାୱାରିଂ ହେବା ପାଇଁ ଆଉ ବହୁତ ସାରା ବଡ଼୍ସ ବି ଆସିବ।